ସମାଜସେବୀ ଶ୍ରୀହରି ନାୟକଙ୍କୁ ଗଣିଆ ବ୍ଲକରେ ଥିବା ତଳବଜାରଠାରୁ ଗଣିଆ ଦଳିତ ସାହିର ଗ୍ରାମବାସୀମାନଙ୍କ ସହ 8 ଗୋଟି ପଞ୍ଚାୟତର କର୍ମୀମାନେ ମିଶି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ଶ୍ରୀ ନାୟକଙ୍କୁ ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ପାଖକୁ ପାଛୋଡ଼ି ନେଇଥିଲେ। ମାଙ୍କ ଦର୍ଶନ ସାରି ସମାଜସେବୀ ଶ୍ରୀହରି ନାୟକ ମଞ୍ଚରେ ଅଭିଭାଷଣ ରଖିବା ସହ, ଆପଣମାନଙ୍କର ସହଯୋଗ ମୋ ପାଇଁ ନିହାତି ଆବଶ୍ୟକ। ଆପଣମାନେ ମୋତେ ସାହାଯ୍ୟ କଲେ ମୁଁ ଆପଣମାନଙ୍କ ସହଯୋଗ କରିବି। ମାଙ୍କ ପାଖରେ ମାତୃମଙ୍ଗଳ ସହିତ ନାମଯଜ୍ଞ ପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗଣିଆ ଦଳିତ ସାହିର ଗ୍ରାମବାସୀମାନେ ସହଯୋଗ କରିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ଜୟ ଜଗନ୍ନାଥ। ମୁଁ ତ ସମସ୍ତଙ୍କର ଏଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯେତିକି ଖୁସି ଅଛନ୍ତି, ମୁଁ ତାଠୁ ବେଶୀ ଖୁସି ଅଛି। ଯାହା ହଉ, ଆଜି ଦଳିତ ସମାଜ ଆମର ଯେଉଁ ଅଛନ୍ତି, ଦଳିତ ଭାଇମାନେ ଯେଉଁ ପୂଜା କରୁଛନ୍ତି, ମୁଁ ମାଆଙ୍କୁ ଡାକିବି, ଏ ଦଳିତ ଭାଇମାନେ ସବୁ ବର୍ଷ କେମିତି ମାଆଙ୍କର ମହା ଉତ୍ସବ କରିବେ, ବାର୍ଷିକ ଉତ୍ସବ ପାଳିବେ ଆଉ ଜୋରସୋର କରିବେ ବୋଲି ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି।
ଏତିକି ବିଶ୍ୱାସ କରନ୍ତୁ, ମୁଁ ନେତା ନହେଲେ ବି ଆପଣଙ୍କ ପାଖରେ ରହିବି। ନେତା ହେଲେ ତ କଣ କରିବି ଆପଣମାନେ ସମସ୍ତେ ଜାଣିଥିବେ, ଆଉ ସାରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଜାଣିବ। ଶ୍ରେୟଜରେ ସମାଜସେବୀ ଅଭିନୟ କରୁଛି। ସମାଜସେବୀ ରାଜନୀତିକି ଯିବ ତାହେଲେ କଣ କରିବ ଆପଣମାନେ ସମସ୍ତେ ଜାଣିବେ, ମା ବୁଢ଼ା ବୁଢ଼ୀ ଠାକୁରାଣୀ ବି ଜାଣିଥିବେ। ମୁଁ ବେଶୀ କିଛି କହିବାକୁ ଚାହୁଁଛି, ଆପଣମାନେ ମୋ ସାଥିରେ ରୁହନ୍ତୁ, ମୁଁ ଆପଣ ସାଥିରେ ରହିବି। ଆଜି ମାଙ୍କ ଆଗରେ କହୁଛି, ନିଶ୍ଚିତ ଭାବରେ ଆପଣମାନେ ସୁଯୋଗ ଦେଲେ ମୁଁ ଆଗକୁ ଯିବି। ଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ କଣ କରିବି ଆପଣମାନେ ସମସ୍ତେ ଜାଣିବେ। ବେଶୀ କିଛି କହୁନି ମା ମାନେ, ଏ ଯଦି ମାଙ୍କର ଆଶୀର୍ବାଦ ହୁଏ, ନେକ୍ସଟ ବର୍ଷକୁ ଏ ଯାତ୍ରା କିଭଳି ହବ ଆଜି ଏ ଷ୍ଟେଜରେ ମୁଁ ଆପଣମାନଙ୍କୁ କହିକି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁରାଣୀ ଆରାଧ୍ୟ ଦେବୀ। ପ୍ରତିବର୍ଷ ଭଳି ଏ ବର୍ଷ ବି ସେଇ ପର୍ବ ଆଜିର ତାରିଖରେ, ଆଜିର ଦିନରେ ପାଳନ ହେଉଛି। ଏ ହେଉଛି ଶକ୍ତିପୀଠ। ଏଇ ଶକ୍ତିପୀଠଟାକୁ ଯିଏ ତାକୁ ଚିହ୍ନିଛି, ଜାଣିଛି, ସେ ତାର କିଛି ପାଇଛି। ସେ ତାକୁ ଏଇ ପାରମ୍ପରିକ ରୀତିନୀତି ଅନୁଯାୟୀ ଆମର ଯେ ଯାହା ଚାଲିଛି, ତାହା ଆମେ ନିୟମ ତାକୁ ପାଳନ କରୁଛୁ। ପ୍ରତିବର୍ଷ ବି ଏହା ପାଳନ ହେଉଛି, ଏହା ବି ପାଳନ ହେବ।
ଆପଣ ଯେଉଁ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି, କେମିତି ଭାବରେ ପାଳନ କରୁଛନ୍ତି ମାଆଙ୍କର ଯାତ୍ରାଟାକୁ?
ଆମର ପ୍ରତିବର୍ଷ ଆମର ପ୍ରଥମେ ମାଆଙ୍କର କମିଟି ଅଛି। କମିଟି ମାଧ୍ୟମରେ ତାର ସାହି ଅଛି। ସାହି ମାଧ୍ୟମରେ ଆମେ ତାକୁ ଚାନ୍ଦା ହିସାବରେ ଚାନ୍ଦା ଗ୍ରହଣ କରୁଛୁ। ଯଦି ଚାନ୍ଦା ଆମର ତ କିଛି ବିଶେଷ ସହଯୋଗ ମାନେ ଉପଯୋଗୀ ହେଇପାରୁନି, ଆମେ ଅନ୍ୟମାନେ ଦାତା ଭକ୍ତମାନଙ୍କୁ ହାତ ପାତୁଛୁ। ତାର ଅନୁଷ୍ଠାନକୁ ଆମେ ଧୀରେ ଧୀରେ କିଛି ପରିବର୍ତ୍ତନ କରୁଛୁ।
ଆପଣ ଯେଉଁ ପ୍ରତ୍ୟେକ ବର୍ଷ କରୁଛନ୍ତି, ଅଧିବେଶନ କରୁଛନ୍ତି, ଆପଣ ଯେଉଁ ଆର୍ଥିକ ସାହାଯ୍ୟ କି ଠାକୁରାଣୀଙ୍କର କ'ଣ କ'ଣ ଅସୁବିଧା ଗୁଡ଼ିକ ରହିଛି?
ତାର କୌଣସି ନାହିଁ, କୌଣସି ନାହିଁ। ସବୁବେଳେ ଅବ୍ୟବସ୍ଥା, ସେଇ ଆଦ୍ୟରୁ ଅବ୍ୟବସ୍ଥା। ତାକୁ ଯେତେ ଆମେ ଯାହାକୁ ଗୁହାରି କଲେ ବି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ବାଟରେ ପ୍ରତିଶ୍ରୁତି ରହୁଛି। ଆମେ ସେଇ ଅବହେଳିତ ହେଇକି ଅଛୁ, ମାନେ ସେମିତି ପଡ଼ି ରହିଛୁ।
ଆପଣ ଯେଉଁ ଠାକୁରଙ୍କର ଅସୁବିଧା।